20/8/2026 ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଏବଂ 11ଟାରୁ 11ଟା 45 ପ୍ରଥମ ଦୁଇଟି ପିରିୟଡ଼ ଚତୁର୍ଥ ଶ୍ରେଣୀର ଭାଷା 2। ପ୍ରସଙ୍ଗ ବାଦଲ ଆଣ୍ଡ ମୋତି। ଏଲୋ କୋଡ଼୍ EN 403। ଅତିଥି ରାଇଟିଂ ବୋଧ, students able to write the question answer. ଅଭ୍ୟାସରେ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି। ପ୍ରୟୋଗ, in group wise they discuss the answer. ପ୍ରସାର, students able to answer some other question. TLM ହେଉଛି କୋଶ୍ଚିନ୍ କାର୍ଡ଼। ପଞ୍ଚମ ଶ୍ରେଣୀ ପ୍ରଥମ ଦୁଇଟି ପିରିୟଡ଼ ଭାଷା 2। Gone with the scooter, EN 501। ଅତିଥି ରାଇଟିଂ ବୋଧ, students able to write the question answer. ଅଭ୍ୟାସରେ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି। ପ୍ରୟୋଗ, in group wise they discuss the answer. ପ୍ରସାର, students able to answer some other questions. TLM question card. 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି ରହିଛି। 11ଟା 55ରୁ 12ଟା 40 ଥାର୍ଡ଼ ପିରିୟଡ଼ ଚତୁର୍ଥ ଶ୍ରେଣୀ ଗଣିତ ହଜାରର ପରିଚୟ, M 401। ଅତିଥି ଲିଖନ ବୋଧ, ଶିକ୍ଷାର୍ଥୀମାନେ ମଧ୍ୟବର୍ତ୍ତୀ ସଂଖ୍ୟା ଲିଖନ କରିବେ। ଅଭ୍ୟାସରେ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। ପ୍ରୟୋଗ, ଶିକ୍ଷାର୍ଥୀମାନେ ମଧ୍ୟବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବେ। ପ୍ରସାର, ଏହିପରି ଅନ୍ୟ ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବେ। TLM ସଂଖ୍ୟା କାର୍ଡ଼। 11ଟା 55ରୁ 12ଟା 40 ଆଣ୍ଡ 12ଟା 40ରୁ 1:25 ଥାର୍ଡ଼ ଫୋର୍ଥ ପିରିୟଡ଼ ପଞ୍ଚମ ଶ୍ରେଣୀର ଗଣିତ ରହିଛି। ଘୂର୍ଣ୍ଣନରୁ କୋଣ, ଏଲୋ କୋଡ଼୍ M 505। ଅତିଥି ଲିଖନ ବୋଧ, ଶୂନ୍ୟସ୍ଥାନ ପୂରଣ କରିବେ। ଅଭ୍ୟାସରେ ପ୍ରଶ୍ନ ରହିଛି। ପ୍ରୟୋଗ, ଦଳଗତ ଭାବେ ଆଲୋଚନା କରିବେ। ପ୍ରସାର, ଏହିପରି ଅନ୍ୟ ଶୂନ୍ୟସ୍ଥାନ ଗୁଡ଼ିକୁ ମଧ୍ୟ ପୂରଣ କରିବେ। TLM ପ୍ରଶ୍ନ କାର୍ଡ଼। 12ଟା 40ରୁ 1:25 ଫୋର୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀର ଶାରୀରିକ ଶିକ୍ଷା ରହିଛି। ଗଛର ଗଣ୍ଡି ଓ ଶାଖା ଗୁଡ଼ିକର କୋଲାଜ ହେଉଛି ପ୍ରସଙ୍ଗ। ଅତିଥି ଚିତ୍ର ଅଙ୍କନ ବୋଧ, ସଠିକ୍ ଭାବେ କୋଲାଜ ଗଠନ କରିବେ। ଅଭ୍ୟାସ ରହିଛି, କୋଲାଜ ସମାପ୍ତ କରିବା ପରେ ତୁମ ଗଛର ଡାଳରେ ପତ୍ର ଲଗାଇ ଗଛକୁ ଆହୁରି ଅଧିକ ସୁନ୍ଦର ଭାବେ ତିଆରି କରିବ। ପ୍ରୟୋଗ, ଦଳଗତ ଭାବେ କୋଲାଜ ଗଠନ କରିବେ। ପ୍ରସାର, ଏହିପରି ଅନ୍ୟ କୋଲାଜମାନ ଗଠନ କରିବେ। TLM ଚିତ୍ରଫର୍ଦ୍ଦ। 1:25ରୁ 2ଟା 10 ମଧ୍ୟାହ୍ନ ବିରତି ରହିଛି। 2ଟା 10ରୁ 2ଟା 50 ଚତୁର୍ଥ ଶ୍ରେଣୀ ଗଣିତ ହଜାରର ପରିଚୟ, M 401। ଅତିଥି ଲିଖନ ବୋଧ, ବଡ଼ ଓ ସାନ ସଂଖ୍ୟା ଚିହ୍ନଟ। ଅଭ୍ୟାସରେ ପ୍ରଶ୍ନ ଗୁଡ଼ିକ ରହିଛି। ପ୍ରୟୋଗ, ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସୂଚିତ କରିବେ। ପ୍ରସାର, ଅନ୍ୟ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରି ବଡ଼ ଓ ସାନ ସଂଖ୍ୟା ଜାଣିବେ। TLM ସଂଖ୍ୟା କାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ପରିବେଶ ପାଠ, ଏକ ନଦୀର କାହାଣୀ, E 502। ଅତିଥି ଲିଖନ ବୋଧ, ବନ୍ୟାର ସମସ୍ୟାମାନ ସମ୍ପର୍କରେ ଆଲୋଚନା କରିବେ। ଅଭ୍ୟାସରେ ବିଭିନ୍ନ ସମସ୍ୟା ଦିଆଯାଇଛି। ପ୍ରୟୋଗ, ଦଳଗତ ଭାବେ ବିଭିନ୍ନ ସମସ୍ୟା ସମ୍ପର୍କରେ ଲେଖିବେ। ପ୍ରସାର, ଅନ୍ୟ ସମସ୍ୟାମାନ ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରଫର୍ଦ୍ଦ। 2ଟା 50ରୁ 3ଟା 30 ସିକ୍ସଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ପରିବେଶ ପାଠ, ପ୍ରକୃତି ଯାତ୍ରା, E 410। ଅତିଥି କଥନ ବୋଧ, ନୂତନ ସ୍ଥାନକୁ ଯାତ୍ରା କଲେ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ ଜାଣିବେ। ଅଭ୍ୟାସରେ ରହିଛି ବିଭିନ୍ନ ଦିଗ ଲେଖାଯାଇଛି। ପ୍ରୟୋଗ, ସୁରକ୍ଷା ପାଇଁ ଯେଉଁ ସବୁ ଦିଗ ରହିଛି ତାହା ଚିହ୍ନଟ କରିବେ। ପ୍ରସାର, ନୂତନ ସ୍ଥାନରେ କ'ଣ କରିବେ ଓ କ'ଣ କରିବେ ନାହିଁ ଆଲୋଚନା କରିବେ। TLM ଚିତ୍ରଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ଭାଷା 1, ନ୍ୟାୟର ସିଂହାସନ, OD 501। ଅତିଥି ଲିଖନ ବୋଧ, ବସ୍ତୁଗୁଡ଼ିକୁ କେଉଁଥିରୁ ତିଆରି ହୋଇଛି ଜାଣିବେ। ଅଭ୍ୟାସରେ ବସ୍ତୁଗୁଡ଼ିକ ନାମ ଦିଆଯାଇଛି। ପ୍ରୟୋଗ ରହିଛି, ଆମ ଦୈନନ୍ଦିନ ଜୀବନରେ ଯେଉଁ ବସ୍ତୁ ସବୁ ଆମେ ବସିବା ପାଇଁ ବ୍ୟବହାର କରୁ ତାହା ଜାଣିବେ। ପ୍ରସାର, ଅନ୍ୟ ବସ୍ତୁମାନଙ୍କ ନାମ ଲେଖିବେ। TLM ଶବ୍ଦ କାର୍ଡ଼। 3ଟା 30ରୁ 4ଟା ସେଭେନ୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ଭାଷା 1, ବାପୁଙ୍କ ଠାରୁ ଶିଖିଛି ମୁହିଁ, OD 401। ଅତିଥି ପଠନ ବୋଧ, କବିତା ପଠନ। ଅଭ୍ୟାସ ରହିଛି, ଶିକ୍ଷାର୍ଥୀମାନେ କବିତାଟିକୁ ପଠନ କରିବେ।
ପ୍ରୟୋଗ: ପଠନ ସହ କବିତାର ଅର୍ଥ ବୁଝିବେ। ପ୍ରସାର: ଏହିପରି ଅନ୍ୟ କବିତାମାନ ପଠନ କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ, ସେଭେନ୍ଥ ପିରିୟଡ଼, ଶାରୀରିକ ଶିକ୍ଷା, ଚିତ୍ରକଳାରେ କାହାଣୀ। ଅତିଥି ଚିତ୍ର ଅଙ୍କନ। ବୋଧ: ଛାୟାର ଚିତ୍ର ଓ କଣ୍ଢେଇ ନାଟକ। ଅଭ୍ୟାସ: ଶିକ୍ଷାର୍ଥୀମାନେ ଛାୟା କଣ୍ଢେଇ ପ୍ରଦର୍ଶନ ସମ୍ପର୍କରେ ଜାଣିବେ। ପ୍ରୟୋଗ: ଏହି ପ୍ରଦର୍ଶନୀର ପୃଷ୍ଠଭୂମି ସମ୍ପର୍କରେ ଜାଣିବେ। ପ୍ରସାର: ଏହି ନୃତ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବେ। TLM ଚିତ୍ରକାର୍ଡ଼। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।